ସରିଗଲା, ସବୁ ଶେଷ ହେଇଗଲା, ଆଉ କେହି ବି ବେରୋଜଗାର ବେକାରୀ ଲୋକ ରହିବେନି ଇଣ୍ଡିଆରେ। ନୂଆ ଯୋଜନା ଲାଗୁ ହେଇଗଲା, ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା। ତ ଆଜି ଅଗଷ୍ଟ 15ରେ ଭାଷଣ ଦେଲା ବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏ କେବେ ବି ମିଛ କୁହନ୍ତିନି, ସିଏ କହିଛନ୍ତି କି ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା ଆଜିଠୁ ଷ୍ଟାର୍ଟ ହେଇଗଲା। ତ ଯୋଜନା ବିଷୟରେ ପ୍ରଥମେ ମୁଁ କହିଦେଉଛି, ଯୋଜନାଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଯୋଜନାରେ ଲାଭ କେମିତି ପାଇବେ? ଯେଉଁ ବ୍ୟକ୍ତି ଜଣକ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ଭିତରେ କୌଣସି ବି ପ୍ରାଇଭେଟ୍ ସେକ୍ଟର କମ୍ପାନୀରେ ଜବ୍ କରୁଛନ୍ତି, ଯେଉଁଟା ପିଏଫ୍ ଅଣ୍ଡରରେ ରେଜିଷ୍ଟର ଅଛି, ତେବେ ସେ ବ୍ୟକ୍ତିକୁ 15,000 ଟଙ୍କା ଦିଆଯିବ ଗିଫ୍ଟ ଆକାରରେ, ଯେଉଁଟା ବି ବର୍ଷେ ଭିତରେ ଦୁଇଟା କିସ୍ତିରେ 6-6 ହଜାର କରିକି ଦିଆହେବ। ତା ସହିତ ସେ କମ୍ପାନୀକୁ ସବସିଡ଼ି ଆକାରରେ 3000 ଟଙ୍କା ଲେଖାଏଁ ମିଳିବ, ସାଲେରୀ ହିସାବରେ ଯେଉଁ ଦେଉଛନ୍ତି ତାଙ୍କ ପାଇଁ ମିଳିବ। ତ ୟା ମାଧ୍ୟମରେ କ'ଣ ହେବ ନା, କମ୍ପାନୀମାନେ ଅଧିକା ପିଲା ନେବେ। ସପୋଜ ମୋର ଗୋଟେ କମ୍ପାନୀ ଅଛି, ମୁଁ 10ଟା ପିଲାକୁ ଚାକିରି ଦେଇଛି, ଗଭର୍ଣ୍ଣମେଣ୍ଟ ମୋତେ କହିଲାଣି 3000 ଲେଖା ସବସିଡ଼ି ଦେବ ଯେଉଁ ନୂଆ ପିଲା ନେବି, ତ ମୁଁ ଆଉ 100ଟା ପିଲା ରଖିପାରିବି ନା? ତ ଏଇ ଲଜିକ୍ ନେଇକି ଆରମ୍ଭ ହେଇଛି ନୂଆ ଯୋଜନା। ଆଉ ୟା ପାଇଁ ବଜେଟ୍ ହେଇଛି ପାଖାପାଖି 1 ଲକ୍ଷ କୋଟି ଟଙ୍କା ବା 99,446 କୋଟି ଟଙ୍କାର ବଜେଟ୍ ଏଲୋକେଟ୍ ହେଇସାରିଛି, ଯେଉଁଟା 2 ବର୍ଷ ଭିତରେ 3.5 କୋଟି ନୂଆ ନିଯୁକ୍ତି ସୃଷ୍ଟି କରିବ ବୋଲି ମଧ୍ୟ ନରେନ୍ଦ୍ର ମୋଦି ସାର୍ କହିଛନ୍ତି। ସେ ତ କେବେ ମିଛ କୁହନ୍ତିନି, ସେପାଇଁ ତାଙ୍କ କଥାକୁ ମୁଁ ଆପଣଙ୍କ ସାମ୍ନାରେ ରଖିଲି। କମେଣ୍ଟ ସେକ୍ସନ୍ ଖାଲି ଅଛି, ଆପଣମାନେ ଭରି ଦିଅନ୍ତୁ। ଜୟ ଜଗନ୍ନାଥ।